କେଜାଣି ମୁଁ କହିପାରିବିନି, କିନ୍ତୁ ମୋତେ ଆଗୁଆ ଜଣାପଡ଼ିଲାଣି ମୋ ସାନ ପୁଅ ମନ୍ମଥ ରାଉତରାୟ ଏକଦମ ଏକତରଫା ଭାବେ। ଏଗୁଡ଼ାକ ଆଉ ନରେନ୍ଦ୍ର ମୋଦୀ ପ୍ରତି ଲୋକଙ୍କର ବିଶ୍ୱାସ ନାହିଁ, ଲୋକ ଆଉ ଚାହୁଁନାହାନ୍ତି, ତାଙ୍କ ଉପରେ ପୁରା ଖପା ଭାରତର ଜନସାଧାରଣ। ସର୍ବଭାରତୀୟ ସ୍ତରରେ ଯେଉଁ ଭୋଟ ହେଇଗଲାଣି, ଆଜି ଯେଉଁ ପୁଲିଂ ହେଉଛି ମେଜରିଟି ଆସୁଛି କଂଗ୍ରେସ ଫରରେ, ଓଡ଼ିଶାରେ ବିଜେଡ଼ି ଫରରେ, ଇଣ୍ଡିଆରେ 175ରୁ ଉର୍ଦ୍ଧ୍ୱ ଟିକେ ଅଲରେଡ଼ି ଯାହା ସର୍ଭେ ରିପୋର୍ଟ କହୁଛି, ଆପଣମାନଙ୍କ ସାମ୍ବାଦିକମାନଙ୍କ ସର୍ଭେ ରିପୋର୍ଟ 175 ଇଣ୍ଡିଆ ମେଣ୍ଟ ଆସିସାରିଲାଣି। ଏବଂ ମିଛରେ ମୋଦି ଯେଉଁ ବାରମ୍ବାର ଆସୁଛନ୍ତି, ସରପଞ୍ଚ ସମିତି ମେମ୍ବର ହେଇଗଲେଣି ସେ।
ସେ ସାଂସଦ କହୁଛନ୍ତି ମୋତେ ବହୁତ ଦୁଃଖ ଲାଗିଲା, ସିଏମଙ୍କର ରୋଡ ଶୋରେ ଲୋକ ହଉନଥିଲେ।
ଆହା, ଆଉ କେମିତି ଲୋକ ହନ୍ତେ ଭୁବନେଶ୍ୱରବାସୀ ଦେଖିଛନ୍ତି। ସିଏମ୍ ରୋଡ ଶୋରେ, ସିଏମ୍ ମିଟିଂରେ, ପାଣ୍ଡିଆନ ମିଟିଂରେ ଓଡ଼ିଶାବାସୀ ଜାଣି ସାରିଲେଣି କିଏ ସରକାର କରିବ।
ଆଜି ସନ୍ଧ୍ୟାବେଳେ ମୁଖ୍ୟମନ୍ତ୍ରୀ ରୋଡ ଶୋ କରୁଛନ୍ତି ଫେର।
କରିବେ, ଆଉ 3 ଦିନ ରହିଲା, 25ରେ ଭୋଟ। ଆମେ ଏଇନା ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ମୁଁ ଯାଇଥିଲି ଏଇନା ଟାଙ୍ଗି ବ୍ଲକ, 11ଟା ମୁସଲମାନ ଗାଁ। ହାଏ, ମୁଁ ଦେଖିଲି ସେଠି 90 ଭାଗ 95 ଭାଗ କଂଗ୍ରେସ ବିଜେଡ଼ି ଆସିବ। କଂଗ୍ରେସ ଲୋକଗୁଡ଼ା ସେ ଥିଲେ। ମୁଁ ଯେତେବେଳେ PCDC ସଭାପତି ଥିଲି, ମୁଁ ଯାଏ ଦେଖା ହୁଏ। ମୁଁ ଯେତେବେଳେ ଯାଇ ପହଞ୍ଚିଲି ସେ ଗାଁ ମାନଙ୍କରେ, ଆଜି ମୋତେ ପାଛୋଟିକି ନେଲେ। ମୁଁ କହିଲି, କିରେ ନା ତମେ ବିଜେଡ଼ି ଗଲ, ଆଉ ଆମେ କେମିତି ରହିବୁ ଏଠି? ଗୋଟେ ଅଦ୍ଭୁତ ପରିବର୍ତ୍ତନ ଦେଖାଯାଉଛି। ମୁସଲମାନ ଭାଇମାନେ ଏ ଯେଉଁ ଆମର ଭୁବନେଶ୍ୱର ସଂସଦ 7ଟା ନିର୍ବାଚନ ମଣ୍ଡଳୀ, ଏଇନା ଖୋର୍ଦ୍ଧାରୁ ଆଇଲି, ବେଗୁନିଆରୁ ଆଇଲି, ଜଟଣୀରୁ ଆଇଲି, ଫେରେ ଉପରଳି ଯିବି ଆମର ଜୟଦେବ ବାଲିଅନ୍ତା ବାଲିପାଟଣା। ଗୋଟିଏ ସ୍ୱର ମୁସଲମାନ ଭାଇମାନଙ୍କର, ଖ୍ରୀଷ୍ଟିଆନ ଭାଇ ଖୋର୍ଦ୍ଧା ଜଟଣୀର, ଆମ ଯୁବକମାନେ, ଛାତ୍ରମାନେ, ଛାତ୍ରୀମାନେ, ମା ଭଉଣୀମାନେ, ଆଦିବାସୀ ହରିଜନ ଭାଇ ଭଉଣୀମାନେ, ବ୍ୟବସାୟୀ, ଖଟିକିଆ ଚାଷୀମାନେ, ସମସ୍ତେ ଗୋଟିଏ ସ୍ୱର, 25 ତାରିଖ ଦିନ ବିପୁଳ ସଂଖ୍ୟାରେ ମନ୍ମଥ ରାଉତରାୟଙ୍କୁ ଭୋଟ ଦେବୁ ଏବଂ ଖୋର୍ଦ୍ଧା ଜିଲ୍ଲାର 7ଟି ଯାକ MLA ବିଜେଡ଼ିର ଆସିବେ। ଆମେ ସମସ୍ତେ ସହଯୋଗ କରିବୁ। ଆଶା କରୁଛୁ 9 ତାରିଖ ଦିନ 6 ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନବୀନ ପଟ୍ଟନାୟକ ନେବେ ଏବଂ ଭାରତର ପ୍ରଧାନମନ୍ତ୍ରୀ ଭାବେ ରାହୁଲ ଗାନ୍ଧୀ ଜଳ ଜଳ ଦେଖାଗଲେଣି। ତେଣୁ ମୋଦି ବାରମ୍ବାର ନାଚ କଲା ଭଳିଆ, ସମିତି ମେମ୍ବର ସରପଞ୍ଚ ଭଳିଆ ଆସୁଛନ୍ତି, ରହୁଛନ୍ତି ରାଜଭବନରେ, ସକାଳୁ ବୁଲୁଛନ୍ତି, ରୋଡ଼ ଶୋ କରୁଛନ୍ତି, ନାଟ କରୁଛନ୍ତି, ସଙ୍ଗୀତ କରୁଛନ୍ତି। ଯଦି କୁଟା କାମୁଡ଼ିକିରି ଓଡ଼ିଶାରେ ଅଧିକା ପଡ଼ିବେ, ସେ ଆଉ ନୁହନ୍ତି।
ଆଉ ଥରେ ଅପରାଜିତା କହୁଛନ୍ତି ବିଜେପି ବାଲା।
କେଜାଣି ମୁଁ କହିପାରିବିନି, କିନ୍ତୁ ମୋତେ ଆଗୁଆ ଜଣାପଡ଼ିଲାଣି ମୋ ସାନ ପୁଅ ମନ୍ମଥ ରାଉତରାୟ ଏକଦମ ଏକତରଫା ଭାବେ। ମୁଁ ସେମିତି କାଉଣ୍ଟ କରିପାରୁନି, ଜିତିବା ସୁନିଶ୍ଚିତ।
ଏ ଯୋଉ ସୁର ଭାଇଙ୍କ ପାଟିରୁ ଖାଲି ମନ୍ମଥର ନାଁ ଉଠୁଛି, ସିଦ୍ଧାର୍ଥ ରାଉତରାୟଙ୍କ
ସବୁଦିନ ସିଦ୍ଧାର୍ଥ, ସିଦ୍ଧାର୍ଥ କାଲିଠୁ ରେଡ଼ି ହେଇଗଲାଣି। ଏ ଯେଉଁ ଦାସ ଥିଲେ ମନ୍ତ୍ରୀ ସମୀର ଦାସ, ସେ ବିଜେପିରେ ଜଏନ୍ କରିବା ଦ୍ୱାରା ଯେତକ ଥିଲେ ମୋତେ ଦେଖା କରି, କଂଗ୍ରେସରେ ଥିଲେ, ମୁଁ ଏଠେଇ ଥିଲେ, କେଉଁ ଇଏ ବିଜେଡ଼ିର ଥିଲେ, ଦାସ ସାଥିରେ ଥିଲେ, ସବୁ ଦେଖା କରି କାଲି 700 ଲୋକ ସିଦ୍ଧାର୍ଥ ରାଉତରାୟଙ୍କୁ ସପୋର୍ଟ କରି ଚାରିଆଡ଼େ ଯାଇ ଆଲୋଚନା କରୁଛନ୍ତି, ମୋଟିଭେସନ୍ କରୁଛନ୍ତି, ପ୍ରଚାର କରୁଛନ୍ତି। ଆହୁରି ଇଏ ଯେମିତି 25 ସରିଯିବ, ଏପଟ ଜୋନ୍ ଏକରେ ତାଙ୍କ ଭୋଟ ଅଛି, ଆହୁରି ଜୋରରେ ବନ୍ୟା ଭଳିଆ ସିଦ୍ଧାର୍ଥର ଇମେଜ ବଢ଼ିବ, ଭୋଟ ପାଇବ ବୋଲି ମୁଁ ବିଶ୍ୱାସ କରୁଛି।
ଜିତିଯିବେ?
ହଁ।
ତାହେଲେ ବିଜେଡି ବିଜେପି ହାରିଯିବେ ନିମାପଡ଼ା?
ଏକ ସେଠି ଜଣାପଡ଼ିଯାଉଛି ସିଦ୍ଧାର୍ଥ ଜିତିଯିବ।
ତାହେଲେ କଂଗ୍ରେସ ଜିତିଗଲା ଆଉ।
ହଁ।
ଆଜ୍ଞା, 5 ବର୍ଷ ହେଲା ମୋଦି ଆସୁନଥିଲେ, ଆଜି ଏବେ 5-7 ଥର।
ଏଇଟା କେତେ ତ ଆଉ 3-4 ଥର ଆସନ୍ତୁ। ଏଠି ପରିସ୍ରା କରିବାକୁ ତାକୁ ସୁବିଧା ହେଉଛି। ଏଠି ଝାଡ଼ା ଯିବାକୁ ଆମ ଗଭର୍ଣ୍ଣର ହାଉସଟା ବଢ଼ିଆ ନିଟ୍ ଆଣ୍ଡ କ୍ଲିନ୍। ତାଙ୍କର ସେଠି ଏଇ ଦିଲ୍ଲୀରେ ଏପଟ ସେପଟ ମାଛି ବେଳୁଛନ୍ତି ପ୍ରାଇମ୍ ମିନିଷ୍ଟର ଲାଟ୍ରିନ୍ରେ।
ତାର ରେସିଡେନ୍ସିଆଲ ଏଠି କ୍ଲିନ୍ ଓଡ଼ିଶା ଆମର କ୍ଲିନ୍, ଲୋକ କ୍ଲିନ୍, ସମସ୍ତେ ଭଦ୍ର, ସମସ୍ତେ ଡିସାଇଡ୍ କରିଛନ୍ତି ନବୀନ ପଟ୍ଟନାୟକକୁ ବିପୁଳ ସଂଖ୍ୟାରେ ଭୋଟ ଦେଇ 9 ତାରିଖ ଦିନ ଜିତେଇବେ ଏବଂ ସେ ଶପଥ ନେବ।
ବିଜେଡି କହୁଛି ଯେ ଯୋଉ
ମୁଁ ସେ କଥା କହିପାରିବିନି, ମୁଁ ଖାଲି
ଏଇ ୟାସିର ନବାଜ ଛିଡ଼ା ହେଇଛନ୍ତି, ଆପଣ ଯୁବ ନେତା ଜଣେ, ଆପଣ ସେଥିରେ ଲଢୁଥିଲେ ଆପଣଙ୍କ ସମୟରୁ ୟାସିର ନବାଜ
କିଏ
ୟାସିନ ନବାଜ।
ଛାତ୍ର ଯୁବ ନେତା ଥିଲେ।
ନାଇଁ, ସେ ଜଣେ ଭଲ ଛାତ୍ର। କାହିଁ ଆମର ଅପରାଜିତା ଷଡ଼ଙ୍ଗୀ କ'ଣ ଖରାପ ଲେଡ଼ି କି? ଜଣେ ଭଦ୍ର ମହିଳା। ମୋ ପୁଅ ବି ତାଙ୍କଠୁ ଆହୁରି ଭଦ୍ର। ଯେତେ IAS, OS, engineer, ଛାତ୍ର, ଅଧ୍ୟାପକ, ଡାକ୍ତର, ଲେଖକ, ଓକିଲ, ତମ ସାମ୍ବାଦିକ 90% କହୁଛି ମନମୋହନ ଜିତିବ। ତେଣୁ ଲୋକ ଯାହାକୁ ଚଏସ୍ କଲେ ସେଠି ଆମର କହିବାର କ'ଣ ଅଛି? ଲୋକ ଫାଇନାଲ କରିଦେଇଛନ୍ତି, ସବୁ ଚିହ୍ନ ଆଡ଼େଇ ଦିଅ, ଶଙ୍ଖ ଚିହ୍ନକୁ ଚିପି ଦିଅ।
ଆପଣ କହୁଥିଲେ କି ସମୀର ଦାସ ଆପଣଙ୍କ ସିଦ୍ଧାର୍ଥକୁ ସେ ସପୋର୍ଟ କରିବେ ବୋଲି ପୂର୍ବରୁ ଚର୍ଚ୍ଚା କରୁଥିଲେ, କିନ୍ତୁ ଏବେ ତ ସେ ବିଜେପିରେ ମିଶିଗଲେ, ବିଜେପିରେ ବଳ ବଢିଗଲେ।
ସେ ବିଜେପିରେ ମିଶିଯିବା ଦ୍ୱାରା ତା ୱାର୍କର ପରେ କାଲି 700 ଆସିଥିଲେ, ରାତିରେ ଆମ ସହିତ ମିଟିଂ କଲେ, ଯାଇକି ମୋ ପୁଅ ପାଇଁ ପ୍ରଚାର କରୁଛନ୍ତି ସିଦ୍ଧାର୍ଥ ପାଇଁ।
ଏଇ ଯୋଉ ସୁର ଭାଇ, ଏବେ ସନ୍ତୋଷ ଜେନା ଜିତିବାର ଆଶଙ୍କା ରହୁଛି ବୋଲି ଜଟଣୀ ନିର୍ବାଚନ ମଣ୍ଡଳର ଜନତା କହୁଛନ୍ତି।
କିଏ ଜାଣେ, ତମରି ସେ ସାମ୍ବାଦିକ ଜଣେ ଯାଇ ତାକୁ ଜିତେଇ ଦେବେ, ଜିତେଇ ଦେବେ, କିନ୍ତୁ ତାଙ୍କର କାହିଁ ପତ୍ତା ଥିଲା ଭଳିଆ ମୋତେ ଦେଖାଯାଉନି।
ଆରେ ସୁରାଇ, ଯୋଉ ଇଲେକ୍ଟ୍ରିକ ଫ୍ରି କରିଛନ୍ତି ବିଜେଡି କହୁଛି ଯେ ବିଜେପି କି କରେଣ୍ଟ ମାରିଛି ଭାରି ଜୋରେ।
ପ୍ରକୃତରେ ତାକୁ କରେଣ୍ଟ ମାରିଛି। ସେ ଯେମିତି ଶୁଣିଦେଲେ ଏ ଗରିବ ଲୋକ ବିଦ୍ୟୁତ ସାର୍ ଏ ପୁରା ମାଡ଼।